ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଜଗତସିଂହପୁରରେ ପାଣି ସମସ୍ୟାକୁ ନେଇ ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ଅଞ୍ଚଳବାସୀ।
ପାଣି ପାଇଁ 2 କିଲୋମିଟର ଯିବାକୁ ପଡୁଛି। ଦୀର୍ଘ ବର୍ଷ ହେଲା ପାଣି ସମସ୍ୟାରେ ରହିଛନ୍ତି ଗ୍ରାମବାସୀ। ପଞ୍ଚାୟତ ସମିତିଠାରୁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଜଣାଇଲେ ବି କୌଣସି ସମାଧାନ ହେଉନାହିଁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତର 13 ନମ୍ବର ୱାର୍ଡରେ 35 ପରିବାରରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗୃହପାଳିତ ପଶୁ ମଧ୍ୟ ରହିଛନ୍ତି। ଦୀର୍ଘ ବର୍ଷ ଧରି ପାଣି ପାଇଁ ଡହଳବିକଳ ହେଉଛନ୍ତି ଲୋକେ। ପିଇବା ପାଣି ସହ ଲୋକମାନଙ୍କ ଗାଧୋଇବା ଏବଂ ଅନ୍ୟାନ୍ୟ ନିତ୍ୟକର୍ମ, ଏପରିକି ଗାଈ ଗୋରୁଙ୍କ ପାଇଁ ଅନ୍ୟ ଗ୍ରାମ ଉପରେ ନିର୍ଭର କରୁଛନ୍ତି। ୱାର୍ଡରେ ଗୋଟିଏ ନଳକୂପ, ତାହା ପୁଣି ଲୁଣି ପାଣି। ଖରାଦିନେ ପାଣି ବାହାରିବା କଷ୍ଟକର। ଖରାର ତାତି ବଢ଼ିବାକୁ, ରାସ୍ତାଘାଟର ସୁବିଧା ନଥିବାକୁ ପାଣିର ସମସ୍ୟା କାଳ ସାଜିଛି। ୱାର୍ଡବାସୀ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ଜଳ ପ୍ରଶାସନକୁ ବହୁବାର ଜଣାଇଛନ୍ତି। ସମସ୍ୟାର ସମାଧାନ ନ ହେବାରୁ ୱାର୍ଡବାସୀ ଆସନ୍ତା ନିର୍ବାଚନରେ କୌଣସି ରାଜନେତାଙ୍କୁ ଗାଁରେ ନ ପୂରେଇ ଦେବାକୁ ଧମକ ଦେବା ସହ ଭୋଟ ବର୍ଜନ କରିବାକୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆମର ଏଠି ପାଣିର ସମସ୍ୟା ବହୁ ସମ୍ମୁଖୀନ ଆମେ ଚଳୁଛୁ। ଆଉ ମୁଁ ବିବାହ ହେଲାଣି 30 ବର୍ଷ ହେଲା, ପାଣି ପାଉନି ଟୋପା।
କେତେ ବର୍ଷ ହେଲାଣି?
ଆଉ କ'ଣ ଏଠି ତ ଜମା ପୋଖରୀ ଶୁଖି ଯାଉଛି।
ଆଜ୍ଞା, ଆମର 35 ଘର ଏଠି ବସବାସ କରୁଛୁ ପରିବାର। ଗୋଟେ ବୋଲି ପାଇପ୍। ସେଠି ସ୍ତ୍ରୀ ଲୋକମାନେ ପାଣି ପାଇଁ ଝଗଡ଼ା ଝଟି ବାଡ଼ିଆ ପିଟା ହେଉଛନ୍ତି। ଆମେ 2 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି ପାଣି ପାଇଁ। ରାସ୍ତାର ସୁବିଧା ନାହିଁ।
ନା, ବହୁତ ହଇରାଣ ଆହୁରି ଯାଉଛୁ ପାଣି ପାଇଁ। ଗୋଟିଏ ପାଇପ୍, ଆଉ ପୋଖରୀ ଶୁଖି ଯାଉଛି।
Bureau report, Odisha mobile TV.
କେନ୍ଦ୍ରାପଡ଼ାରେ ଏସ୍ଏଚ୍ଜି ଗ୍ରୁପକୁ ନେଇ କର୍ମୀ ସମ୍ମିଳନୀ ଅନୁଷ୍ଠିତ।
ଇଚ୍ଛାପୁର ଶ୍ୟାମାକାଳୀ ମଣ୍ଡପରେ କେନ୍ଦ୍ରାପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କ ଅନୁପସ୍ଥିତିରେ ଏକ ମହିଳା ଏସ୍ଏଚ୍ଜି ଗ୍ରୁପକୁ ନେଇ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହିରଣ୍ୟ ପଣ୍ଡାଙ୍କ ସଭାପତିତ୍ୱରେ ବରିଷ୍ଠ ଦେବଦାସ ମହାନ୍ତି, ଶୈଳେନ୍ଦ୍ର ନାରାୟଣ ଦାସ, କାଳୀପ୍ରସାଦ ମିଶ୍ର ପ୍ରମୁଖ ଅଭିଭାଷଣରେ ଶଙ୍ଖ ଚିହ୍ନରେ ମୋହର ମାରି ନବୀନ ପଟ୍ଟନାୟକଙ୍କୁ ପୁନଶ୍ଚ ମୁଖ୍ୟମନ୍ତ୍ରୀ କରାଇବାକୁ କର୍ମୀମାନଙ୍କୁ ନିବେଦନ କରିଥିଲେ। ଉକ୍ତ ସଭା କାର୍ଯ୍ୟରେ ମାନ୍ୟବର ବିଧାୟକ ପ୍ରାର୍ଥୀଙ୍କ ସୁପୁତ୍ର ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୟଦୀପ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଶ୍ରୀ ରଘୁନାଥଜୀଉଙ୍କ ଦଣ୍ଡଯାତ୍ରାରେ ବିସ୍ଫୋରଣ ଘଟି 3 ଆହତ।
କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା ଅସୁରେଶ୍ୱର ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ଦଣ୍ଡଯାତ୍ରାରେ ବାଣ ବିସ୍ଫୋରଣ ଘଟି 3 ଜଣ ଶ୍ରଦ୍ଧାଳୁ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଶୁକ୍ରବାର ରାତି 1 ସମୟରେ ଅସୁରେଶ୍ୱର କୋଚିଳେଇ ପଡ଼ିଆରେ ପଦ୍ମପୁର ଫକୀର ନାୟକ ବାଣଗଦାରେ ରଞ୍ଜକରୁ ନିଆଁ ପଡ଼ି ବିସ୍ଫୋରଣ ଘଟି ସ୍ଥାନୀୟ 3 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। Bureau report, Odisha mobile TV.
ନରସିଂହପୁରରେ ଦେଖିବାକୁ ମିଳିଛି ପୋଲିସର ଫ୍ଲାଗ ମାର୍ଚ୍ଚ।
ଆସନ୍ତା 23 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି ଥାନା ଆଇଆଇସି ଲିଙ୍ଗରାଜ ଲେଙ୍କା କହିଛନ୍ତି। ଭୋଟରମାନେ କିଭଳି ଶାନ୍ତିଶୃଙ୍ଖଳା ରକ୍ଷା କରି ଭୋଟ ଦେବେ ଥାନା ଅଧିକାରୀ ନିବେଦନ କରିଛନ୍ତି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓପ୍ରବଣ ବୁଥଗୁଡ଼ିକରେ ସାଧା ପୋଷାକ ପିନ୍ଧି ପେଟ୍ରୋଲିଂ କରିବା ସହିତ ଡିଭିଏସ୍ ଓ ସିଆର୍ପିଏଫ୍ ଯବାନ ମୁତୟନ ହେବେ ବୋଲି ଥାନା ଅଧିକାରୀ କହିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ଖୋର୍ଦ୍ଧାରେ ବିଜେପି ପ୍ରାର୍ଥୀଙ୍କ ଦ୍ୱାରା ପଦଯାତ୍ରା ଅନୁଷ୍ଠିତ।
ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଓ ଜଟଣୀରେ ବିଜେପି କର୍ମୀଙ୍କୁ ନେଇ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମକଟକ ବ୍ଲକରେ ଚିନ୍ତା ବଢ଼ାଇଛି ନୀଳଗିରି ଗଛ। ରାୟଗଡ଼ା ଜିଲ୍ଲା ବିଷମକଟକ ଅଞ୍ଚଳରେ ବ୍ୟାପୁଛି ନୀଳଗିରି ଗଛ। ସୃଷ୍ଟି ହେଉଛି ଘୋର ଜଳ ସଙ୍କଟ। ବିଷମକଟକ ଅଞ୍ଚଳରେ ପାନୀୟ ଜଳ ତ ଦୂରର କଥା, ନଦୀ, ନାଳ, ପୋଖରୀ ଆଦିରେ ନିତ୍ୟ ବ୍ୟବହାର ପାଇଁ ପାଣି ବୁନ୍ଦାଏ ପାଇବା କଷ୍ଟକର ହୋଇପଡ଼ିଛି। ବିଗତ ବର୍ଷକରେ ଯେଉଁ ଅଞ୍ଚଳଗୁଡ଼ିକରେ 6 ଋତୁ ପାଇଁ ଧରିପାଣି ରହୁଥିଲା, ସେଠାରେ ବର୍ତ୍ତମାନ କାଳରେ ଶୁଖିଲା ଭୂଇଁ ପାଲଟିଛି। ଏହାର ମୁଖ୍ୟ କାରଣ ବ୍ୟାପୁଛି ନୀଳଗିରି ଗଛ ବୋଲି ଆକଳନ କରାଯାଇଛି। କାରଣ ଭୂତତ୍ତ୍ୱବିତ୍ ଓ ପରିବେଶବିତ୍ଙ୍କ ଅନୁଯାୟୀ ଗୋଟିଏ ନୀଳଗିରି ଗଛ ଦିନକୁ ପ୍ରାୟ 80 ଲିଟର ପାଣି ଶୋଷି ନେଇଥାଏ। ତେବେ ବିଷମକଟକ ଅଞ୍ଚଳରେ 5-5 ହଜାର ଏକର ଜମିରେ ନୀଳଗିରି ଗଛ ରୋପିତ ହୋଇଛି, ଯାହା ଭୂତଳ ପାଣି ନିମନ୍ତେ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ଅଞ୍ଚଳବାସୀ ନୀଳଗିରି ବୃକ୍ଷ ସମ୍ବନ୍ଧରେ ଅନଭିଜ୍ଞ, କିନ୍ତୁ ସୀମାନ୍ତ ଆନ୍ଧ୍ରପ୍ରଦେଶବାସୀ ଏହି ଅଞ୍ଚଳରେ କମ୍ ମୂଲ୍ୟରେ ଜମି କ୍ରୟ କରିବା ସହ ଜମି ଲିଜ୍ ନେଇ ନୀଳଗିରି ବୃକ୍ଷ ରୋପଣ ବ୍ୟବସାୟରେ ଲାଭବାନ ହେଉଛନ୍ତି। ଜମି ଲିଜ୍ ତଥା ଜମି ବିକ୍ରି ହେଉଥିବା ଲୋକେ କୁଲି ମଜୁରୀ କରି ଦିନ ବିତାଉଛନ୍ତି। ଆନ୍ଧ୍ରବାସୀ ଏଠି ବ୍ୟବସାୟ ଚଳାଇ ଲାଭବାନ ହେଉଥିବା ବେଳେ ସମ୍ପୃକ୍ତ ଅଞ୍ଚଳର ଭୌଗୋଳିକ ସ୍ଥିତି ସହ ଲୋକଙ୍କର ଜୀବନ ଜୀବିକାରେ ମଧ୍ୟ ପ୍ରଭାବ ପକାଉଛି, ଯାହା ଅତ୍ୟନ୍ତ ଚିନ୍ତାର ବିଷୟ ହୋଇଥିବା ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚୌଦ୍ୱାରରେ ଦେଖିବାକୁ ମିଳିଛି ବିଜେପିର ରୋଡ୍ ଶୋ।
କଟକ ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚୌଦ୍ୱାର ଅଞ୍ଚଳରେ ଜୋର ଧରିଛି ବିଜେପିର ନିର୍ବାଚନୀ ପ୍ରଚାର। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋକୁ କରିଛନ୍ତି ମାଧ୍ୟମ। ଚୌଦ୍ୱାର କଟକ ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ବିଭିନ୍ନ ୱାର୍ଡ ଓ ପଞ୍ଚାୟତଗୁଡ଼ିକରେ ବିରାଟ ବାଇକ୍ ଶୋଭାଯାତ୍ରା ସହ ନିଜର ଦମ୍ ଦେଖାଇବା ସହ ପ୍ରଚାର ଜୋରଦାର କରିଛନ୍ତି। ଏହି ପ୍ରଚାର ସମୟରେ ମୋଦିଙ୍କର ବାର୍ତ୍ତା ସହ ନିର୍ବାଚନରେ ଜିତିଲେ ତାଙ୍କ ସରକାର ଗରିବ ଖଟିଖିଆ ମୂଲିଆମାନଙ୍କ ପାଇଁ ଯୋଜନା କରିବା ସହିତ 1 ଟଙ୍କାରେ ଚାଉଳ ସହିତ ଡାଲି ଓ ଲୁଣ ଯୋଗାଇ ଦେବେ ବୋଲି ପ୍ରକାଶ କରିଛନ୍ତି। ଚୌଦ୍ୱାର ନ୍ୟୁନଟିଜିରି ଛକରୁ ବାଇକ୍ ଶୋଭାଯାତ୍ରା ଆରମ୍ଭ କରି ନଖରା ପର୍ଯ୍ୟନ୍ତ ଜୁଜିବର ଆଗ୍ରାହାଟ, ବାଣୀପଦା ଓ ବଳୟପଡ଼ା ଅଞ୍ଚଳର ବିଭିନ୍ନ ସାହିରେ ବୁଲି ପ୍ରଚାର କରିଥିଲେ। ଏହି ଶୋଭାଯାତ୍ରାରେ ବିଜେପିର ବରିଷ୍ଠ ନେତା ବିପିନ ସ୍ୱାଇଁ, ବୈରାଗୀ ପ୍ରଧାନ, ପ୍ରକାଶ ବଡ଼ଜେନା, ପ୍ରଶାନ୍ତ ହୋତା ଏହି ବାଇକ୍ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ।
ଆମ କର୍ମୀଙ୍କ ମନୋବଳ ଉଚ୍ଚା ଅଛି। ଆମେ ଦୁର୍ନୀତି ବିରୁଦ୍ଧରେ, ଚିଟ୍ଫଣ୍ଡ ଭଳିଆ କେଳେଙ୍କାରୀ ଯେଉଁ ଦୁର୍ନୀତି ହେଇଛି ଆମ ଅଞ୍ଚଳରେ, ଯେଉଁଥିରେ ବିଧାୟକ ନିଜେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆମ ଚୌଦ୍ୱାର କଟକବାସୀଙ୍କୁ ଅପମାନ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଇଏ ହେଉଛି ବିଜୟ ସଂକଳ୍ପ ଅଭିଯାନ।
ଆମ ସରକାର, ନବୀନ ସରକାର ଦୁଇ ଦୁଇଟା ଫ୍ୟାକ୍ଟ୍ରି, ତିନି ତିନିଟା ଫ୍ୟାକ୍ଟ୍ରି ବନ୍ଦ କରି ପକାଇଛନ୍ତି। କିଛି ଉନ୍ନତି ହେଉନି। ଆମର ବଲାରପୁର ଆଉ OTM ଆଉ ପ୍ଲସ୍ ଏ ଯେଉଁ ନାଗରିକମାନେ ହଇରାଣ ହେଉଛନ୍ତି। ଆମେ ଏଥର ସଂକଳ୍ପ ନେଇଛୁ, ବିଜେପି ସରକାରକୁ ଜିତେଇବୁ।
ଆଉ ମୋଦି ସରକାର, ମୋଦିକୁ ପ୍ରଧାନମନ୍ତ୍ରୀ କରିବୁ।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता?
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।